ସାମ୍ବାଦିକ ସଂଘ ମୟୁରଭଞ୍ଜ ଶାଖାର ନୂତନ କର୍ମକର୍ତ୍ତା ଚୟନ। ସାମ୍ବାଦିକ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ଉପରେ ଗୁରୁତ୍ୱ। ଉତ୍କଳ ସାମ୍ବାଦିକ ସଂଘ ମୟୁରଭଞ୍ଜ ଜିଲ୍ଲାର ପ୍ରଥମ ସାଧାରଣ ପରିଷଦ ବୈଠକ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର ଅଧ୍ୟକ୍ଷତା କରିଥିଲେ। ସମ୍ମାନନୀୟ ଅତିଥି ଭାବେ ସଂଗଠନ ଆଇନ ପରାମର୍ଶଦାତା ପ୍ରଶାନ୍ତ କୁମାର ସାହୁ, ବାଲେଶ୍ୱର ଜିଲ୍ଲା ସଭାପତି ଲୋକନାଥ ଦଳେଇ, ବାଲେଶ୍ୱର ଜିଲ୍ଲା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆବାହକ ସୌମ୍ୟରଞ୍ଜନ ପଟ୍ଟନାୟକ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲାର 26ଟି ବ୍ଲକରୁ ଆସିଥିବା 70ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉତ୍କଳ ସାମ୍ବାଦିକ ସଂଘ ମୟୁରଭଞ୍ଜ ଶାଖାରେ ଯୋଗ ଦେଇଥିଲେ। ବୈଠକ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପରେ ଉତ୍କଳ ବନ୍ଦନା ଗାନ କରାଯାଇଥିଲା। ପରେ ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ ବିବରଣୀ ପାଠ କରିଥିଲେ। ସଂଘର ରାଜ୍ୟ ସଭାପତି ଓ ମାନ୍ୟଗଣ୍ୟ ବ୍ୟକ୍ତି ସଦସ୍ୟଙ୍କ ଦ୍ୱାରା ନୂତନ ଭାବେ ଯୋଗ ଦେଇଥିବା ସାମ୍ବାଦିକଙ୍କୁ ଉତ୍ତର ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ରାଜ୍ୟ ସଭାପତି ଶ୍ରୀ ବିଭୂତି ଭୂଷଣ କରଙ୍କ ଦ୍ୱାରା ମନୋନୀତ ପଦବୀଗୁଡ଼ିକୁ ଘୋଷଣା କରିଥିଲେ। ଉତ୍କଳ ସାମ୍ବାଦିକ ସଂଘ ମୟୁରଭଞ୍ଜ ଶାଖାର ସଭାପତି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ, ଉପସଭାପତି ଭାବେ ସରୋଜ କୁମାର ବେହେରା, ହିମାଦ୍ରି ପାଲ, ରାଜ ଗୁପ୍ତା, ପ୍ରଦୀପ ଦାସ, ଦିଲୀପ କୁମାର ସାହୁ, ଘାସିରାମ ବେହେରା, ସାଧାରଣ ସମ୍ପାଦକ ଲକ୍ଷ୍ମଣ କୁମାର ଜେନା ଓରଫ ଲକି, ସମ୍ପାଦକ ଭାବେ ଅବିନାଶ ମହାନ୍ତି, ଚିନ୍ମୟ ମିଶ୍ର, ଅଭିଜିତ ବେହେରା, ତୁଷାର ବେହେରା, କର୍ଣ୍ଣାର୍ଜୁନ ସାହା, ଯୁଗ୍ମ ସମ୍ପାଦକ ଭାବେ ସୁବ୍ରତ ଦାସ, ପ୍ରଜ୍ଞା ପାଣି, ଦୀପକ ମୁଦୁଲି, ଦିଲୀପ ପରିଡ଼ା, ଜାତୀୟ କମିଟି ସଦସ୍ୟ ଅସୀମ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ କୁମାର ବାରିକ, ମିଡିଆ ସଂଯୋଜକ ବିଶ୍ୱଜିତ ମହାନ୍ତି, ଉପଦେଷ୍ଟା ଭାବେ ବରିଷ୍ଠ ସାମ୍ବାଦିକ ରାମଚନ୍ଦ୍ର ଦାସ, କବି ବିଷ୍ଣୁ ଶତପଥୀ, ରବୀନ୍ଦ୍ର ପଟ୍ଟନାୟକ, ଦୋଳ ଗୋବିନ୍ଦ ବାରିକଙ୍କୁ ମନୋନୀତ କରାଯାଇଥିବା ବେଳେ ବ୍ଲକ ସଂଯୋଜକ ଭାବରେ ଭକ୍ତିରଞ୍ଜନ ପଣ୍ଡା, ପ୍ରତିମା ବାରିକ, ଜ୍ଞାନରଞ୍ଜନ ବେହେରା, ତନ୍ମୟ ମହାନ୍ତି, ଚିନ୍ମୟ କୁମାର ସାହୁ, ଭାଗବତ ଦାସ, ଶ୍ୱେତ ସୁନ୍ଦର ମଲ୍ଲିକ, କୋଷାଧ୍ୟକ୍ଷ ଭାବେ ଦିନେଶ ସେଠୀ, ସହ କୋଷାଧ୍ୟକ୍ଷ ଭାବେ ରାଜକିଶୋର ବାରିକଙ୍କୁ ମନୋନୀତ କରାଯାଇଥିଲା।
ସୌଭାଗ୍ୟ, ସବୁ ସାର୍ଙ୍କ ଭାଷଣ ମଧ୍ୟ ମୁଁ ଶୁଣୁଥିଲି। ସଂଘ ଶବ୍ଦର ଅର୍ଥ ହେଉଛି
ବହୁତ ଇନ୍ସପାୟାର୍ଡ ହେଇଛି ମୁଁ ସେଇଦିନରୁ। ମୋର ପରିଶ୍ରମ ଚାଲିଲେ ବୃଥା ହୁଏନି ମୋର କାର୍ଯ୍ୟକ୍ରମ ନୁହେଁ।
ଏହି ଅବସରରେ ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ଶାଖା ସଭାପତି ଲୋକନାଥ ଦଳେଇ, ପରାମର୍ଶଦାତା ପ୍ରଶାନ୍ତ କୁମାର ସାହୁ, ସଂଘର ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସଂଘ ଗଠନର ଉଦ୍ଦେଶ୍ୟ, ଆଗାମୀ ଦିନରେ ସଂଘର କାର୍ଯ୍ୟପନ୍ଥା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜ୍ୟ ସଭାପତି ଶ୍ରୀ କର ସାମ୍ବାଦିକଙ୍କୁ ସୁରକ୍ଷା ପ୍ରଦାନ କରିବା ସହ ଗୁଣାତ୍ମକ ସାମ୍ବାଦିକତା ଉପରେ ସଂଘ ଗୁରୁତ୍ୱ ଦେବ ବୋଲି କହିଥିଲେ। ଜିଲ୍ଲାର ବିକାଶ କ୍ଷେତ୍ରରେ ସଂଘ ନିରନ୍ତର ଉଦ୍ୟମ ଜାରି ରଖିବ ବୋଲି ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ମଞ୍ଚାସୀନ ବ୍ୟକ୍ତି ବିଶେଷ ସଂଘ ଗଠନର ଉଦ୍ଦେଶ୍ୟ, ଆଗାମୀ ଦିନରେ ସଂଘର କାର୍ଯ୍ୟପନ୍ଥା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜ୍ୟ ସଭାପତି ଶ୍ରୀ କର ସାମ୍ବାଦିକଙ୍କୁ ସୁରକ୍ଷା ପ୍ରଦାନ କରିବା ସହ ଗୁଣାତ୍ମକ ସାମ୍ବାଦିକତା ଉପରେ ସଂଘ ଗୁରୁତ୍ୱ ଦେବ ବୋଲି କହିଥିଲେ। ଜିଲ୍ଲାର ବିକାଶ କ୍ଷେତ୍ରରେ ସଂଘ ନିରନ୍ତର ଉଦ୍ୟମ ଜାରି ରଖିବ ବୋଲି ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ସମାଜସେବୀ ସୋମନାଥ ସିଂ, ଡାକ୍ତର ନିରଞ୍ଜନ ପଥାଲ, ବିଜୟ ଦାସଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଜିଲ୍ଲା ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ, ଲକି ଜେନା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ମୁଁ ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ, ଉତ୍କଳ ସାମ୍ବାଦିକ ସଂଘ ମୟୁରଭଞ୍ଜ ଜିଲ୍ଲା ସଭାପତି। ଆଜି ଗୋଟେ ଆମେ ସବୁଠୁ ପୁରାତନ ସଂଘ ର ଆମର ଗୋଟେ ମିଟିଂ ଡାକିଥିଲୁ, ସାଧାରଣ ବୈଠକ। ଆଜି କର୍ମକର୍ତ୍ତା ସବୁ ନିର୍ବାଚନ କରାହେଲା ଏବଂ ଆଗାମୀ ଦିନରେ ଜିଲ୍ଲାର ସମସ୍ୟାକୁ ନେଇ ବା ରାଜ୍ୟର ସମସ୍ୟାକୁ ନେଇ ସବୁ ସାମ୍ବାଦିକ ଭାଇମାନେ କେମିତି ଏକ ହେଇକି ଲଢ଼ିବେ ଏବଂ ଯେତେବେଳେ ଯାହା ସୁବିଧା ଅସୁବିଧା ହେବ ଏବଂ ସାମ୍ବାଦିକ ସମସ୍ୟାକୁ ନେଇକି କେମିତି ସରକାରଙ୍କ ସହିତ ଲଢ଼ିବେ ବା ବିଭିନ୍ନ ସମସ୍ୟାକୁ ନେଇକି ସମାଧାନ କରିବେ, ସେ ପାଇଁ ସମସ୍ତେ ଗୋଟେ ଛାତ ତଳେ ବସି ଏକତ୍ରିତ ହୋଇ ଗୋଟେ କର୍ମକର୍ତ୍ତା ଆଜି ଗଠନ ଗୋଟେ ହେଲା। ଏବଂ ସମସ୍ତେ ଏ ସଂଘର ଉଦ୍ଦେଶ୍ୟ ଯେ ସମସ୍ତ ସାମ୍ବାଦିକ ସେମାନେ କେମିତି ନ୍ୟାୟ ପାଇବେ, ସଂଘ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯିବ, ଏହା ଆମର ମୂଳ ଲକ୍ଷ୍ୟ।
ବିଭୂତି ଭୂଷଣ କର, ରାଜ୍ୟ ସଭାପତି, ଉତ୍କଳ ସାମ୍ବାଦିକ ସଂଘ। ଆପଣମାନେ ଜାଣନ୍ତି, ରାଜ୍ୟର ସର୍ବପୁରାତନ ଏବଂ ସର୍ବବୃହତ୍ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘର ଆଜି ମୟୁରଭଞ୍ଜ ଜିଲ୍ଲାର ଯେଉଁ ସଂଗଠନର ପୁନର୍ଗଠନ କରାଗଲା ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ସାମ୍ବାଦିକତା କ୍ଷେତ୍ରରେ, ବୃତ୍ତି କ୍ଷେତ୍ରରେ ଯେଉଁ ସବୁ ଅଭାବ ଅସୁବିଧା ଅଛି, ବିଶେଷ କରି ଅର୍ଥନୈତିକ ସୁବିଧାଟି ସରକାରଙ୍କ ପାଖରେ ପ୍ରଦାନ କରିବା ପାଇଁ ବିଭିନ୍ନ ସମୟ ଯେଉଁ ଦାବି ଉଠିଛି, ତାକୁ ଆହୁରି ତୀବ୍ରତର କରିବା ପାଇଁ ମୟୁରଭଞ୍ଜ ଜିଲ୍ଲାର ବନ୍ଧୁମାନଙ୍କୁ ଏକତ୍ରିତ କରାଗଲା। ଆଗାମୀ ଦିନରେ ଯେଉଁ କଥା ଆମେ ସରକାରଙ୍କ ପାଖରେ ଦାବି ଭାବରେ ରଖିଛୁ, ସାମ୍ବାଦିକ ସୁରକ୍ଷା ଆଇନ କଥା ହେଉ, ଅବସରକାଳୀନ ଭତ୍ତା କଥା ହେଉ, ପ୍ରେସ୍ ଏକାଡେମୀ ଗଠନ ଏବଂ ବୀମା ରାଶି ଯେଉଁ ଆଜି ସରକାର ବୃଦ୍ଧି କରିଛନ୍ତି, ସେ କ୍ଷେତ୍ରରେ ବାପା ମାଆଙ୍କୁ ବୀମା ରାଶିରେ ସାମିଲ କରିବା, ବୀମା ସୁବିଧା ପ୍ରଦାନ କରିବା, 25 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ସନ୍ତାନମାନେ ତାଙ୍କୁ ସାମିଲ କରିବା ପାଇଁ ଏହି ଦାବିକୁ ଆଗାମୀ ଦିନରେ ଅଧିକ ବଳ ଯୋଗାଇବା ପାଇଁ, ଦୃଢ଼ କରିବା ପାଇଁ ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ଏକ ସଂକଳ୍ପ ନିଆଗଲା ସଂଗଠନ ପକ୍ଷରୁ। ୟାକୁ ଆଗାମୀ ଦିନରେ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ। ଆବଶ୍ୟକ ସ୍ଥଳେ ଏକ ଦୃଢ଼ ଏବଂ ସକ୍ରିୟ ଆନ୍ଦୋଳନ ଗଢ଼ି ତୋଳିବାକୁ ମଧ୍ୟ ସଂଘ ଆହ୍ୱାନ ଦେବ।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।